ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ନର୍ଲା ବ୍ଲକ ଜୋନ୍ 3ର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ସାରା ରାଜ୍ୟରେ ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରାମାନ ଆୟୋଜିତ କରି ବିଜେଡି ବିଧାୟକ ବିଧାୟିକାମାନେ ଲୋକଙ୍କ ନିକଟତର ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ମନୋରମା ମହାନ୍ତି ନର୍ଲା ବ୍ଲକର ଜୋନ୍ ନମ୍ବର 3ରେ ନିଜ ସମର୍ଥକମାନଙ୍କ ସହ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ଭଳି ଚିତ୍ର ଦେଖିବାକୁ ମିଳିଛି। ଶ୍ରୀମତୀ ମହାନ୍ତି ଆଜି ଦିନ 9ଟା 30 ମିନିଟ୍ରେ ସର୍ବପ୍ରଥମେ ଐତିହାସିକ ଅସୁରଗଡ଼ ଦୁର୍ଗରେ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କର ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିଲେ। ଅସୁରଗଡ଼ ମଣ୍ଡେଲରୁ ଆରମ୍ଭ କରି ନର୍ଲା ରୋଡ, ରେଖପୁର, ଜୁକାଭଟା, ଗୋରକେଲ, ବୁଦେଲ, ଗୁମା, କୁରମେଲ, ଖଇରମାଲ, ବାଲସିଂଘା, କନକପୁର, ଜାମପଦର, ଶେରଗଡ଼, ଶ୍ରୀପାଲି, ତୁଲାପଡ଼ା, ବାଘପୁର, ପିପଲପଦର ସହିତ ଦେହିଲି ଗାଁରେ ସମାପ୍ତ ହୋଇଥିଲା। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ନର୍ଲା ବିଧାୟକଙ୍କ ସହିତ ନର୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାହୁ, ଜିଲ୍ଲା ପରିଷଦ ସଭ୍ୟା ଲିଲି ଦୀପ ଘନ୍ତମାଲ, ସରପଞ୍ଚ ଦେବେନ୍ଦ୍ର ଶାହ, ବାଘପୁର ସରପଞ୍ଚ ଗୋପାଳ ହାତୀ, ସଭାନେତ୍ରୀ ପ୍ରମିଳା ପ୍ରଧାନ, ଅନନ୍ତରାମ ମାଝୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସହିତ ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ମାଣ୍ଡେଲ ପଞ୍ଚାୟତର ଚାଷୀମାନେ ନିଜ ବିଧାୟିକା ମନୋରମା ମହାନ୍ତିଙ୍କୁ ରେତ ଜଳସେଚନ ପ୍ରକଳ୍ପର କେନାଲକୁ ମାଣ୍ଡେଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ନିବେଦନ କରିଥିବା ବେଳେ ନର୍ଲା ଅଞ୍ଚଳବାସୀ ନର୍ଲାରେ ହେବାକୁ ଥିବା ଜେଏମ୍ଏଫ୍ସି କୋର୍ଟ ଶୀଘ୍ର କାର୍ଯ୍ୟକ୍ଷମ କରାଇବା ପାଇଁ ବିଧାନସଭାରେ ପ୍ରଶ୍ନ କରିବାକୁ ନିବେଦନ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଆମର ଯେଉଁ 26 ତାରିଖରେ ଆମର ଆସେମ୍ବଲି ଷ୍ଟାର୍ଟ ହେଉଛି, ଆମର ଏଇ ଯେଉଁ ସମସ୍ୟାଟା ଅଛି, ମୁଁ ନିଶ୍ଚିତ ଉପସ୍ଥାପନା ସେଠି କରିବି। କାହିଁକି ମୁଁ ଜନତାଙ୍କ ପାଇଁ ଆସିଛି, ତାଙ୍କ ସମସ୍ୟାଟା ନିଶ୍ଚୟ ଦୂର କରିବି।
ତେଣୁ ମୁଇଁ ନିବେଦନ କରୁଛେ ମୋର୍ ଏଇ ନର୍ଲା ବିଧାୟକ ମନୋରମା ମହାନ୍ତିକେ ଯେ ଆଜ ମାଣ୍ଡେଲ, ଆମର ମାଣ୍ଡେଲ ପାଇଁ କେମିତି କରି ଯେଉଁ ଗୁହୁରିଆ ପତରର କେନାଲକୁ ଏକ୍ସଟେଣ୍ଡ କରିଦେଇ କରି ଆମର ମାଣ୍ଡେଲରେ ଟିକେ ପକାଲେ ଆମେ ଚାଷୀ ସୁବିଧା ପାଇମୁ ଆଉ ଚାଷୀ କିଛି କିଛି ଆମେ ଉନ୍ନତ ହେମୁ। ତେଣୁ ମୁଁ ନିବେଦନ କରୁଛେ, ଆମକୁ ପାଣି ଦରକାର, ବାକି କିଛି ଦରକାର ନାହିଁ। ସଡ଼କ ଯୋଜନା ଭଲ ମନ୍ଦ ସବୁ ଅଛି, କିନ୍ତୁ ଖାଲି ପାଣି ଟିକେ ଦରକାର ଯେ ଆମେ ଆଜି କିଛି ନେଲେ ବି ମାଣ୍ଡେଲ ପଞ୍ଚାୟତ।